ତେବେ ବିଶ୍ବ ପରିବେଶ ଦିବସ ଅବସରରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଯାଉଛି ତ ଯାଉଛି। ହ୍ୟାଲୋ, ମୁଁ ଯାଉଛି ତ।
କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ପରିବେଶରେ ସନ୍ତୁଳନ ରକ୍ଷା କରିବା ପାଇଁ ବୃକ୍ଷରୋପଣର ଆବଶ୍ୟକତାକୁ ନଜର ରଖି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ଏବଂ ଚଳିତ ଥର ଗଛ ଲଗାଇବା ପାଇଁ, ବୃକ୍ଷରୋପଣ ପାଇଁ ମଧ୍ୟ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ପରିବେଶର ସୁରକ୍ଷା ସମସ୍ତଙ୍କର ଦାୟିତ୍ୱ। ପରିବେଶକୁ କିଭଳି ସୁରକ୍ଷିତ ରଖାଯାଇପାରିବ, ପ୍ରଦୂଷଣ ମୁକ୍ତ ରଖାଯାଇପାରିବ, ତାକୁ ଆଖି ଆଗରେ ରଖି ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ, ଯେଉଁଥିରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
बैटरी देख के उठना।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ପେଡ୍ ମା କେ ନାମ 2.0 ଲଞ୍ଚ କରିଥିଲେ କରିଛନ୍ତି ବିଶ୍ବ ପରିବେଶ ଦିବସ ଅବସରରେ। ପ୍ରଧାନମନ୍ତ୍ରୀଙ୍କର ଯେଉଁ ମିଶନ ରହିଛି, ମିଶନ ଲାଇଫ୍, ତାକୁ ଆଖି ଆଗରେ ରଖି ଏଭଳି କାର୍ଯ୍ୟକ୍ରମ କରାଯାଇଛି। ସୂଚନା ମଧ୍ୟ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ଏକ ପେଡ୍ ମା କେ ନାମ 2.0, ଯେଉଁଥିରେ କି ପାଖାପାଖି 10 କୋଟି ଗଛ ଲଗାଇବା ପାଇଁ ଯୋଜନା ରହିଛି ବା ଲକ୍ଷ୍ୟ ରଖାଯାଇଛି।
वहाँ पे है, पेड़ है, पेड़ है, जा अभी जा।
ପ୍ରଧାନମନ୍ତ୍ରୀଙ୍କର ଭିଜନ ମିଶନ ଲାଇଫ୍ କେମିତି ଆଗକୁ ବଢ଼ିବ, ତାକୁ ଆଖି ଆଗରେ ରଖି ଏ ଏକ ପେଡ୍ ମା କେ ନାମ 2.0, ଯେଉଁଟାକି ଚଳିତ ଥର 10 କୋଟି ଗଛ ଲଗାଇବା ପାଇଁ ଲକ୍ଷ୍ୟ ରଖାଯାଇଥିବା ନିଜ ଏକ୍ସପୋଷ୍ଟ ମାଧ୍ୟମରେ ମଧ୍ୟ ସୂଚନା ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆମ ସାଥିରେ ଯୋଡ଼ିଛନ୍ତି ଦିଲ୍ଲୀରୁ ଗଗନ ବିଶ୍ୱାଳ ଯୋଡ଼ିଛନ୍ତି। ଗଗନ, ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଭିଜନ ମିଶନ ଲାଇଫ୍, ଯେଉଁଥିପାଇଁ ଏକ ପେଡ୍ ମା କେ ନାମ 2.0 ଏବଂ ଚଳିତ ଥର ପାଖାପାଖି 10 କୋଟି ଗଛ ଲଗାଇବାର ମଧ୍ୟ ମାନେ ଲକ୍ଷ୍ୟ ରଖାଯାଇଛି, ଆରମ୍ଭ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏହାକୁ ଲଞ୍ଚ କରିଛନ୍ତି ମାନେ ମିଶନକୁ।
ଦେଖ, ନିଶ୍ଚିତ ଭାବେ ନୀଳିମା, ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିଧା ଭିଜୁଆଲ। ବର୍ତ୍ତମାନ ଆମେ ଦେଖୁଛୁ ଜନସାଧାରଣଙ୍କୁ ଯେ ନିଶ୍ଚିତ ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛନ୍ତି। ଦୁଇଟି କାର୍ଯ୍ୟକ୍ରମ ଆଜି ତାଙ୍କର ଅଛି। ଯଦି କହିବେ, ଦିଲ୍ଲୀରେ ବୃକ୍ଷରୋପଣ ପ୍ରଥମେ ନିଜ ଘରୁ ସେ କାର୍ଯ୍ୟକ୍ରମ ଷ୍ଟାର୍ଟ କରିଛନ୍ତି। ନୂଆଦିଲ୍ଲୀର ତିନମୂର୍ତ୍ତି ଯୋଉ 19 କୃଷକ ରୋଡର ବାସଭବନ ରହିଛି, ବାସଭବନରେ ଯୋଉ ପରିସର ରହିଛି, ସେଠି ଏ କାର୍ଯ୍ୟକ୍ରମରେ ସେ ନିଜକୁ ସାମିଲ କରିଛନ୍ତି। ଏବଂ ଦେଖିବେ, ଯୋଉ ଅକ୍ସିଜେନ ସପ୍ଲାଏ କରୁଥିବା ଯୋଉ ବୃକ୍ଷ ଗୁଡିକ କୁହାଯାଏ ସବୁଠୁ ଅଧିକ, ତା ଭିତରେ ଅର୍ଜୁନ ମଧ୍ୟ ରହିଛି। ଅର୍ଜୁନ ଗଛ ସେ ବର୍ତ୍ତମାନ ଲଗେଇଛନ୍ତି। ଆମ୍ବ ଗଛ ମଧ୍ୟ ସେ ରୋପଣ କରିଛନ୍ତି ଏବଂ ୟା ପରେ କେନ୍ଦ୍ରୀୟ ବିଦ୍ୟାଳୟ ପରିସରରେ ମଧ୍ୟ ତାଙ୍କର ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି। ନିଶ୍ଚିତ ଭାବେ ଦିଲ୍ଲୀରେ ଆପଣ ଯଦି ଦେଖିବେ, ଯୋଉ ପଲ୍ୟୁସନ ହଉଥିଲା, ପ୍ରଦୂଷଣକୁ ରୋକିବା ପାଇଁ ମଧ୍ୟ ଦିଲ୍ଲୀ ସରକାର ଅଣ୍ଟା ଭିଡିଛନ୍ତି। ନୀଳିମା, ବର୍ତ୍ତମାନ ଦିଲ୍ଲୀରେ 70 ଲକ୍ଷରୁ ଅଧିକ ବୃକ୍ଷରୋପଣ କରାଯିବା ନେଇ ଟାର୍ଗେଟ ରହିଛି ଚଳିତ ସେସନରେ। ତେଣୁ ଆଜିଠୁ ହିଁ ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କାହିଁକିନା ଦେଖିବେ, ଆଜି ହେଉଛି ବିଶ୍ୱ ପର୍ୟାବରଣ ଦିବସ। ତେଣୁ ଆଜିର ଦିବସରେ ହିଁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଦିଲ୍ଲୀର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପ୍ରତିକ୍ରିୟା ହବ। ନୀଳିମା, ଆମେ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବୁ।
ଏକ ପେଡ୍ ମା କେ ନାମ 2.0 ଏ କାର୍ଯ୍ୟକ୍ରମ ଚଳିତ ଥର ଲଞ୍ଚ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭିଜନ ରହିଛି ମିଶନ ଲାଇଫ୍, ତାକୁ ଆଖି ଆଗରେ ରଖି ଏଥର 10 କୋଟି ଗଛ ବୃକ୍ଷରୋପଣ ପାଇଁ ଲକ୍ଷ୍ୟ ରଖାଯାଇଛି। ଏବଂ ପର୍ଟିକୁଲାର ଯଦି ଆମେ କହିବା, ଷ୍ଟୁଡେଣ୍ଟମାନଙ୍କୁ ଅପିଲ କରାଯାଇଛି, ଯେଉଁମାନେ କି ନିଜ ମାଆଙ୍କ ନାମରେ ଗୋଟିଏ ଲେଖାଏଁ ଗଛ ମାନେ ବୃକ୍ଷରୋପଣ କରିବା ପାଇଁ, ଗଛ ଲଗାଇବା ପାଇଁ। ଏବଂ ପ୍ରକୃତିର ସୁରକ୍ଷା ସମସ୍ତଙ୍କ ଦାୟିତ୍ୱ, ତେଣୁ ଆକୁ କିଭଳି ଭାବରେ ତୁଲାଯାଇପାରିବ, ଆମ ପରିବେଶକୁ ସୁରକ୍ଷା ଦିଆଯାଇପାରିବ, ସେ ନେଇ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।